ଆସନ୍ତା 18 ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଘୋଡ଼ଲାଗି ନୀତି ବା ଓଢ଼ଣ ଷଷ୍ଠୀ ପର୍ବ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବାୟତମାନେ ମହାପ୍ରଭୁଙ୍କର ଏହି ଘୋଡ଼ ବା ଶୀତବସ୍ତ୍ର ବେଶ୍ ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି। ଘୋଡ଼ଲାଗି ଅବସରରେ ଶ୍ରୀଜୀଉମାନେ ବିଭିନ୍ନ ବାରରେ ବିଭିନ୍ନ ପ୍ରକାରର ଘୋଡ଼ ପରିଧାନ କରିଥାନ୍ତି।
ଶ୍ରୀମନ୍ଦିରରେ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ ନୀତି। ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ସକାଳ ଧୂପ ସହ ମଇଲମ ବଢ଼ିବା ପରେ ଠାକୁରମାନଙ୍କୁ ପାଗ ଓ ଘୋଡ଼ ଲାଗି କରାଯାଏ। ବିଭିନ୍ନ ବାର ଅନୁସାରେ ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି ଶ୍ରୀଜୀଉମାନେ। ତେଣୁ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବାୟତମାନେ ବେଶ୍ ନିଷ୍ଠା ଓ ଭକ୍ତିର ସହ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ଏହି ଘୋଡ଼ ବା ଶୀତବସ୍ତ୍ର। 22 ହାତିଆ ସୂତାପୁଟା, ପତନୀ ଓ ଗୀତ ଗୋବିନ୍ଦ ପାଟରେ ଠାକୁରଙ୍କ ନୂତନ ଶୀତବସ୍ତ୍ର ସହ ଘୋଡ଼ ଲାଗି ବେଶ ପାଇଁ ଖଟ ପାଛୁଡ଼ି, ତୁଳିପଟା, ଥୋଡ଼ ପାହାଡ଼ିଆ, ଫୁଲଛେଦା ଆଦି ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଥାନ୍ତି ଦରଜି ସେବାୟତମାନେ।
ଓଢ଼ଣ ଷଷ୍ଠୀ ପାଇଁ ମହାପ୍ରଭୁ ଯେହେତୁ ଶୀତ ସହିତ ଯୁଦ୍ଧ କରି ମହାପ୍ରଭୁ ଶୀତରେ ହାରିଥିଲେ, ସେହେତୁ ମଣିଷକୁ ମାନେ ଗୋଟେ ଇଏ ଗୋଟେ ଜ୍ଞାନ ଦେବା ପାଇଁ, ଯେହେତୁ ମୁଁ ସଂସାର ମାଲିକ, ମୁଁ ଯେହେତୁ ନିଜେ ମୁଁ ସେମାନେ ଶୀତ ସହିତ ଇଏ କରି ମାନେ ହାରିଛି, ମୁଁ ନିଜେ ମୋତେ ବି ଗୋଟେ କିଛି ଘୋଡ଼େଇ ହେବାକୁ, ଯେମିତି ଆମେ ଯେମିତି ଗୋଟେ କ'ଣ ହେଲା ବେଳକୁ ଆମେ ସୁଇଟର ପିନ୍ଧୁଛୁ, ଯେ ଇଏ ପିନ୍ଧୁଛୁ, ମହାପ୍ରଭୁ ସେଇ ମାନବ ନୀଳାବରେ ସବୁ ଜ୍ଞାନ ଦେଇଛନ୍ତି। ଏଇ ଜିନିଷ ମହାପ୍ରଭୁ ହେଉଛି ଯେଉଁ ଶୀତ ହେଲେ ତାଙ୍କର ସେ ଏଇଟା ପିନ୍ଧନ୍ତି।
ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଯେଉଁଟାକି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଦିବସକୁ କୁହାଯାଏ। ଏଇଦିନ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିବେ ଏବଂ ଶୀତକୁ ପରାସ୍ତ କରିବେ। ତେଣୁ କାଳିଆ ଠାକୁର ଶୀତକୁ ପରାସ୍ତ କରିକିରି ଶୀତର ଅନୁନୟ ବିନୟ ବା ଅନୁରୋଧକୁ ରକ୍ଷା କରିକିରି ମହାପ୍ରଭୁ ଜଗତର ପିତା ଅପରାଜେୟ କାଳିଆ ସାଆନ୍ତ ଶୀତବସ୍ତ୍ରକୁ ପରିଧାନ କରିବେ। ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଘୋଡ଼ ଲାଗି ହେବେ ବା ପ୍ରାବରଣ ଲାଗି ହେବେ।
ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମଦନ ମୋହନ, ସୁଦର୍ଶନ, ଗରୁଡ଼, ପତିତ ପାବନ, ଗୁଣ୍ଡିଚା ମନ୍ଦିରରେ ବିରାଜିତ ନୃସିଂହ ମହାପ୍ରଭୁ, ଦକ୍ଷିଣକାଳୀ ଓ କାକୁଡ଼ି ଖାଇ ଠାକୁରାଣୀ ମଧ୍ୟ ପରିଧାନ କରିଥାନ୍ତି ଶୀତବସ୍ତ୍ର। ସୋମବାର ଓଢ଼ଣ ଷଷ୍ଠୀ ଅବସରରେ ଶ୍ରୀଜୀଉମାନେ କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାରରେ ବାରପଟିଆ ବା ପଞ୍ଚରଙ୍ଗ, ବୁଧବାରରେ ନୀଳ ରଙ୍ଗ, ଗୁରୁବାରରେ ହଳଦିଆ ରଙ୍ଗ, ଶୁକ୍ରବାର ଦିନ ଧଳା ରଙ୍ଗ, ଶନିବାର କଳା ଓ ରବିବାର ଲାଲ ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଏହି ମାନବୀୟ ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ।
ଥୋଡ଼ ପାହାଡ଼ିଆ ତିନୋଟି, ଫୁଲ ଛେଦା ତିନୋଟି, ତାପରେ ରହିଛି ଖଟ ପାଛୁଡ଼ି, ଫୁଲ ଛେଦା ରହିଛି। ଆଉ ତାପ ସହିତ ଆମର ସବୁ ମାନେ ପାର୍ଶ୍ୱ ଦେବାଦେବୀ ଯେମିତି ରହିଛନ୍ତି ଗରୁଡ଼, ପତିତ ପାବନ, ଗୁଣ୍ଡିଚାର ନୃସିଂହ, ଆଉ କାକୁଡ଼ି ଖାଇ, ଦକ୍ଷିଣକାଳୀ, ସୂର୍ଯ୍ୟ, ତାପରେ ରହିଛନ୍ତି ଏମିତି ସବୁ ଅନେକ ଜିନିଷ ଯାହା ସବୁ ରହିଥାଏ। ପାର୍ଶ୍ୱ ସମସ୍ତଙ୍କର ସବୁ ଘୋଡ଼ ବି ତା ସହିତ ପ୍ରସ୍ତୁତ ହେଇଥାଏ।
ମହାପ୍ରଭୁ ମଧ୍ୟାହ୍ନ ଧୂପ ସମାପନ ପରେ এই ଘୋଡ଼କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ମହାପ୍ରଭୁଙ୍କୁ ପରିଧାନ କରାଇ ଦିଆଯିବ। କିନ୍ତୁ ତା ପୂର୍ବଦିନ ଯେଉଁଦିନ ଘୋଡ଼ ଅଧିବାସ ହେବ, ସେଦିନ ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ହେଇକିରି ମହାପ୍ରଭୁ ନିବସ୍ତ୍ର ହେଇକିରି ଚନ୍ଦନ ଲାଗି ଯେତେବେଳେ ଝିନ ବସନକୁ ପରିଧାନ କରିବେ, ସେତିକି ବେଳେ ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିବେ।
ପରମ୍ପରା ଅନୁଯାୟୀ ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ଓଢ଼ଣ ଷଷ୍ଠୀଠାରୁ ଶୀତର ପ୍ରକୋପ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।